ମୋ ନାଁ ଥବିର ପୂଜାରୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଙ୍ଗଠନିକ ସମ୍ପାଦକ। ଘଟଣାଟା ସଇଁତଲା ଥାନା ଟିକରାପଡ଼ା ଭିଲେଜ ହେଲା ଫଟାମୁଣ୍ଡା। ସେନ ଆମେ ଆଦିବାସୀ ସଂଘ ମେଲିଟେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରିଥିଲୁ। ସେହିଦିନ ଗତ ଘଟଣାକେ ନେଇକରି ଧନୀରାମକୁ ଯେନ୍ ପ୍ରକାର ଆକ୍ରମଣ କରିଥିଲେ, ଧନୀରାମ ଭୋଇ ସେ ଗାଁର, ସେ OBC ଲୋକ, ଆକ୍ରମଣ କଲା ପରେ ସେ ଭାଇ ଆସିକରି ସଇଁତଲା ଥାନାରେ FIR କଲେ। FIR ରୁଜୁ ହେଲା ପରେ ତାର ପଦକ୍ଷେପ ପ୍ରଶାସନ ଆଡ଼ୁ, ପୋଲିସ ଆଡ଼ୁ ଅବହେଲା। ମାସ ମାସ ବିତିଗଲା ପରେ ଅନେକ ପ୍ରକାର ଗାଁର ଲୋକକେ ଜାତି ଅଜାତି 36 ପାଟକ ଯେନ୍ ସେ ଗାଁରେ ଫଟାମୁଣ୍ଡାରେ ରହୁଛନ୍, ସେ OBC ଭାଇ ଜଣେ ହେଲା ବହୁତ ଟାଉଟରୀ ବ୍ୟକ୍ତି, ଧନୀଶାଳୀ ଲୋକ, ଗାଁରେ ଦବେଇ ଚପେଇ କରି ରହୁଛନ୍। ତ ଇଟାର ଉପରେ ଆମେ ଯେତେବେଳେ ମିଟିଂ କଲୁ, ମିଟିଂ କଲା ପରେ ଆଦିବାସୀ ସଂଘ ସବୁ କ୍ଷେତ୍ରରେ ଚାହେଁ ଯେ କୌଣସି ସମାଜ ପ୍ରତି ଆକ୍ଷେପ କିମ୍ବା ବିରୋଧ କି ପ୍ରତିବାଦ କରବାର୍ ଲାଗି ନାଇଁ ଚାହେଁ। ହଁ, ଇଣ୍ଡିଭିଜୁଆଲ ଯେନ୍ମାନେ ବ୍ୟକ୍ତିଗତ ଭାବେ ଆଦିବାସୀମାନକେ ଆକ୍ରମଣ କଲେ, ପୋଲିସ ନାଇଁ ଶୁଣଲା, ନ୍ୟାୟରୁ ବଞ୍ଚିତ ହେଲେ, ନାନା ପ୍ରକାର ନିର୍ଯାତନା ପାଇବା ଦେଖିକିରି ଆଦିବାସୀ ସଂଘ ନିଶ୍ଚୟ ସାମ୍ନା କରବା କରି ଆସୁଛେ ସାମ୍ବିଧାନିକ ଅଧିକାରରେ, ମାନବିକ ଅଧିକାରରେ, ମୌଳିକର ଅଧିକାର ଆଇନ ଅନୁଯାୟୀ। କାରଣ ଥାନା ଆଡ଼ୁ ଗୋଟେ କେସ୍ ହେଇଛେ, ଥାନା ଆଡ଼ୁ ଗୋଟେ କେସ୍ ହେଇଛେ, ଆମେ ସେ ପ୍ରକାର କିଛି ଅଘଟଣ ନାଇଁ ଘଟେ। ତ ଯୌନ ନିର୍ଯାତନା ବୋଲିକରି ପୋଲିସ ଆଡ଼ୁ ଗୋଟେ ମ୍ୟାଡ଼ାମ୍ କେସ୍ଟେ ଦେଇଛନ୍। ସେହି କେସ୍ରେ ଟଙ୍କଧର ଧରୁଆ, ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ, ତାଙ୍କୁ ପୁଲିସ ଆରେଷ୍ଟ କରିଛେ, ତାଙ୍କ ସହିତ ଆଉ ଜଣକୁ ଦୁଇ ଜଣକୁ। ଆମେ ଜାଣିଥିଲା ହଁ ମିଛ ମାମଲା। ସେଇଦିନ ପୁଲିସ ପ୍ରଶାସନ ଥିଲେ, ମିଡ଼ିଆ ଭାଇମାନେ ଆପଣ ମାନେ ବି ଥିଲେ, ତାର ଭିଜୁଆଲ ଦେଖାବାର କଥା, ତାର ପ୍ରୁଫ୍ ଦେବାର କଥା। ଏ ପ୍ରକାର ଯୌନ ନିର୍ଯାତନା କେସ୍ ଦେଲେ, ଟଙ୍କଧରୁଆ ସହିତ ଦୁଇ ଜଣକେ ଭେଟି ନେଲେ। ଆମେ ଜାଣିଛୁ ଯେ ଆଗର କେସ୍ ବୋଲିକରି, ତାଙ୍କର ସେ ଯାଦବ ଭାଇମାନେ ଦେଲା କେସ୍ ବୋଲିକରି OBC। ଆମେ ନେଇ ଜାଣି ଯେ ବଲାଙ୍ଗୀର ଜିଲ୍ଲାରେ ଇ ଓଡ଼ିଶାରେ ଇ ଦେଶରେ ପହେଲା ଏଇଟା ଆଦିବାସୀମାନଙ୍କର ପ୍ରତି ମିଥ୍ୟା କେସ୍ ରୁଜୁ କରି କରି ଥାନା ପୋଲିସ ଆରେଷ୍ଟ କରିପାରୁଛି। ଗତ ଦିନରେ ଆମେ ଦୀର୍ଘ ଦିନ ଧରି ଆମେ ଆଦିବାସୀ ସାମ୍ବିଧାନିକ ମାନବିକ ମୌଳିକର ଅଧିକାର ଉପରେ ଲଢ଼େଇ କରୁଥିଲୁ, ରାଜରାସ୍ତାକୁ ଓହ୍ଲୁଥିଲୁ, ପ୍ରତିବାଦ କରୁଥିଲୁ। ତ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍, ରାଜ୍ୟସଭା ସାଂସଦ ବି ଅଛନ୍। ଏ ପ୍ରକାର ଘଟଣା ବର୍ତ୍ତମାନ ଆମେ ଦେଖିବାକେ ପାଉଛୁ ଯେ ବଲାଙ୍ଗୀର ଜିଲ୍ଲାରେ ବିଷ୍ଠା ଖୁଆଇବାଟା ଗୋଟେ ମହିଳାକେ, ପିଲା ଚୋରି ହେବାଟା, ମର୍ଡ଼ର କରିଦେଇକିରି ତଦାରଖ ତର୍ଜମା ନେଇ କରବାଟା, ଏବଂ ସଇଁତଲାରେ ଟିଟଲାଗଡ଼ରେ ଯେନ୍ମାନେ ମୁଡ୍ ଫଟେଇକିରି ମରଣାତ୍ମକ ଆକ୍ରମଣ କରି କରି ଏଟ୍ରୋସିଟି ନେଇ ହେବାଟା, ଏବଂ ସଇଁତଲାରେ ପୋଲିସ ମାଧ୍ୟମରେ ଡୁପ୍ଲିକେଟ୍ କେସ୍ କରିକରି ଆଦିବାସୀମାନଙ୍କ ସ୍ୱରକେ ଦବେଇ ଦେବାର ଲାଗି, ଆଦିବାସୀ ସଂଘକେ ଭାଙ୍ଗି ଦେବାର ଲାଗି ମିଥ୍ୟା କେସ୍ରେ
ଇ ସରକାର ସମାଜରେ ହେଉଛି।
ସରକାର ମାଧ୍ୟମରେ ବର୍ତ୍ତମାନ ଆମେ ଜାଣୁଛୁ ଯେ ଆମ ରାଷ୍ଟ୍ରପତି ଥାଇକିରି, ମୁଖ୍ୟମନ୍ତ୍ରୀ ଥାଇକିରି, ରାଜ୍ୟସଭା ସାଂସଦ ଥାଇକିରି ଏ ପ୍ରକାର କାହିଁକି ହେଉଛି? ତେଣୁକରି ଆମେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଜଣେଇ ଦେଉଛୁ ଯେ ସେମାନେ ଏଇ ବଲାଙ୍ଗୀର ପୋଲିସକେ ତାଗିଦ କରିଦେଉଛୁ, ଆଗାମୀ ଦିନ ନାଇଁ ହେଲେ ଗତ ଦିନ ପରି ଆମେ ସାମ୍ବିଧାନିକ ମାନବିକ ମୌଳିକର ଅଧିକାର ଉପରେ ଲଢ଼େଇ, ପ୍ରତିବାଦ, ରାଜରାସ୍ତା ଆନ୍ଦୋଳନ ଘେର କରବାର ଲାଗି ବାଧ୍ୟ ହେମୁ।
ଦେଖନ୍ତୁ, ସେମିତି କିଛି ନାହିଁ, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ଯାହା କାରବାଇ ହେଇଛି ସେମାନଙ୍କ ଉପରେ, that relate କରୁଛି ଆମର ସଇଁତଲା PS case number 12କୁ ନେଇକରି ହେଲା, ଯେଉଁଟାକି 5/1/25ରେ ଗୋଟେ ଆମ ରାଲି ଯାଉଥିଲା। ସେ ଯେଉଁ ରାଲିଟା ପ୍ରଶାସନ ଅନୁସାରେ ସେମାନେ ଯାହା ଆକର୍ଡ଼ିଂଲି ଟୁ ଲ ଯାଉଥିଲେ, ତାଙ୍କୁ ପରମିସନ୍ ଦିଆଯାଇଥିଲା। ତ ସେଇ ସମୟରେ ଯିବା ବେଳେ ସେମାନେ ହଠାତ୍ ସେ ଯେଉଁ ପ୍ରେମଚାନ୍ଦ ପଠାର ବୋଲି ଜଣଙ୍କ ଘର ଅଛି ସେଠି, ସେ ଘରଟା ଯେତେବେଳେ ପାସ୍ କରୁଥିଲେ, ତ ସେଇ ସମୟରେ ସେମାନେ ହଠାତ୍ ତା ଘରଟାକୁ ଡ୍ୟାମେଜ୍ କରିବା ଆରମ୍ଭ କଲେ। ଜବରଦସ୍ତ ତା ଘର ଭିତରେ ପଶିଲେ, ଘରକୁ ଡ୍ୟାମେଜ୍ କଲେ। ତ ସେ ସମୟରେ ପୋଲିସ ଯେଉଁ ଥିଲା ସେ ରାଲି ସାଙ୍ଗରେ, ତାକୁ ଅଟକାଇବାକୁ ଚେଷ୍ଟା କଲା, ତ ପୋଲିସକୁ ସେମାନେ ଠେଲାପେଲା କଲେ। ତ ଏଇ ସଂକ୍ରାନ୍ତରେ କେହି ପୋଲିସ ନିଜେ କମ୍ପ୍ଲେଣ୍ଟ ହେଇଛି, ତା ସାମ୍ନାରେ ହେଇଛି, ତାକୁ ଠେଲାପେଲା ହେଇଛି। ତାଙ୍କରି କାରବାର ଯେଉଁ ଇଏ ଉପରେ ଇନଫର୍ମେସନ୍ ଉପରେ ଆମେ ଯେଉଁ କେସ୍ଟା କରୁଛୁ, ତାରି ଉପରେ ଆଇନ ଅନୁଯାୟୀ ଆଇନ ପ୍ରଣୋଦିତ ଯାହା ହେଇଛି ସେଇ ଅନୁସାରେ ଆମେ 4ଟା ଲୋକ ଆରେଷ୍ଟ କରୁଛୁ। 36 ଜଣ ଲୋକ ନାଁରେ କେସ୍ ହେଇଛି, ଆଉ 5 4ଟି ଲୋକ ଆରେଷ୍ଟ ହେଇଛନ୍ତି। ସେଥିରୁ 2 ଜଣଙ୍କୁ ବେଲ୍ ହେଇଗଲାଣି, ଆଉ 2 ଜଣ ଜେଲରେ ଅଛନ୍ତି।
ସାର୍, ଏନେଇକି ଯେଉଁ ଦୁଇ ଜଣଙ୍କ କଥା କୁହାହେଉଛି, ଜଣେ ମହିଳା କନେଷ୍ଟବଳକୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ।
ନା, ସେମିତି କିଛି ନାହିଁ, ଦୁଷ୍କର୍ମ ନାହିଁ, ଏ ଜଷ୍ଟ ଠେଲାପେଲା କରିବାର ଅଭିଯୋଗ ହେଇଛି। ତ ସେଇଟା ସେ ଅନୁସାରେ ଆକ୍ଟ ବି ପଡ଼ିଛି।
ସେମାନେ ଗୋଟେ ଅଭିଯୋଗ ଆଣିଛନ୍ତି କି ଦୁଷ୍କର୍ମ ମାମଲାରେ ସେମାନଙ୍କୁ ଜେଲ୍ ଫରୱାର୍ଡ଼ କରାଯାଇଛି।
ନା, ଦୁଷ୍କର୍ମ କାହିଁକି? ସେମାନେ ପୋଲିସକୁ ଅବଷ୍ଟ୍ରକ୍ସନ୍ କରୁଛନ୍ତି। ଯାହାକୁ ଅବଷ୍ଟ୍ରକ୍ସନ୍ କଲେ ତା ଭିତରେ ପୋଲିସ ଟିମ୍ ଭିତରେ ଗୋଟେ ଲେଡ଼ି ଥିଲା। That was the allegation charge. ଆଉ କିଛି ବି ନାହିଁ ସେଥିରେ, କିଛି କୌଣସି ଦୁଷ୍କର୍ମ ନାହିଁ, ସେମାନେ ସମ୍ପୃକ୍ତ ନାହାନ୍ତି।